ଚାଲିଛି ବିଜେଡ଼ିର ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନାଙ୍କର ନମିନେସନ ବା ନାମାଙ୍କନ ପତ୍ର ଦାଖଲର ଶୋଭାଯାତ୍ରା। ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି ଗାନ୍ଧୀ ସ୍ମୃତି ଭବନ ପାଖରୁ। ବିରାଟ ପଟୁଆରରେ ସୁବାସିନୀ ଜେନା ଏବଂ ତାଙ୍କର ସ୍ୱାମୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଉଭୟ ଏବେ ଚାଲିଛନ୍ତି ବିରାଟ ପଟୁଆରରେ ଏବଂ ସାଥୀ ସମର୍ଥକଙ୍କ ସହିତ। ବର୍ତ୍ତମାନ ଆମେ କଥା ହେବା ଯେ କାଲି ମ୍ୟାଡ଼ାମ ଆଜି ଆସୁଛନ୍ତି ନମିନେସନ କରିବା ପାଇଁ, କେମିତି ରହିଛି ପରିବେଶ?
ସର୍ବପ୍ରଥମେ ଆମ ଦଳର ନେତା, ଆମ ଦଳର ସୁପ୍ରିମୋ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଅନ୍ତର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ। ସ୍ୱାଧୀନତା ପରଠାରୁ କେହି ସେଠି ମହିଳା ପ୍ରାର୍ଥୀ ହେଇନଥିଲେ। ମୁଁ ଜଣେ ଓବିସି ମହିଳା, ସେଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି ଯେ ମୋତେ ସିଏ ଚୟନ କରିଛନ୍ତି, ବିବେଚନ କରିଛନ୍ତି ଏଭଳି ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ ପାଇଁ। ଆମେ ଏଠି ବହୁ ଭୋଟରେ ଜିତିବୁ। ଏଠି ଲୋକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ସେ ଦେଖୁଛନ୍ତି ଆଜି ଜନସମୁଦ୍ର, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି।
କାଲି ମ୍ୟାନିଫେଷ୍ଟୋ, କାଲି ଇସ୍ତାହାର, ନିର୍ବାଚନୀ ଇସ୍ତାହାର କାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ସେଥିରେ ମହିଳାମାନଙ୍କ ଉପରେ ଅଧିକ ଫୋକସ କରାଯାଇଛି, ମା ମାନଙ୍କୁ, SHG ମା ମାନଙ୍କୁ ଅଧିକ ଫୋକସ କରାଯାଇଛି। ଆପଣ ସେଥିରେ କଣ ଦେଖୁଛନ୍ତି, କେମିତି ସେମାନେ?
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସବୁଠୁ ବଡ଼ ଉଦାହରଣ ସୁବାସିନୀ ଜେନା। ଘରୁ ରୋଷେଇ ଶାଳରୁ ସୁବାସିନୀ ଜେନାକୁ ବାହାର କରି ଆଜି ଯୋଉ କରି ଏଠିକାର ପ୍ରାର୍ଥୀ କରିଛନ୍ତି ବସ୍ତାର, ଏ ହେଉଛି ସବୁଠୁ ବଡ଼ ଉଦାହରଣ। କାଲି ମ୍ୟାନିଫେଷ୍ଟୋ କଥା ଆପଣ କହୁଛନ୍ତି, ଯୋଉ SHG ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, 15 ଲକ୍ଷ ଋଣ ଏବଂ ତାର ସୁଧ ନାହିଁ, ଇଏ ଗୋଟେ ଛୋଟ କଥା ନୁହେଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କୁହନ୍ତୁ, ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ମାନ୍ୟତା ଦେଇଛନ୍ତି। ଆଉ ଥରେ ମୁଁ ପୁଣି କହିବି, ମୁଁ ଜଣେ ଓବିସି ମହିଳା, ମତେ ମଧ୍ୟ ସାଧାରଣ ମହିଳା, ମତେ ମଧ୍ୟ ମାନ୍ୟତା ଦେଇଛନ୍ତି।
ଆମେ ମଧ୍ୟ ଶୁଭେଚ୍ଛା ଜଣାଇବୁ ଯେ ଆଜି ଦିନରେ ଯେମିତି ସକାଳଟି ଜଣାପଡ଼େ ଯେ ଦିନରେ ପାଗ କ'ଣ ରହିବ, ଆଜି ନମିନେସନରୁ ଜଣାପଡୁଛି ଯେ ଫଳାଫଳ କ'ଣ ରହିବ। ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନା ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ସାର୍, ଆଜି ଯେମିତି ଯେ ସକାଳରୁ ଜଣାପଡ଼େ ଦିନର ପାଣିପାଗ, ଆଜି ନମିନେସନରୁ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଉ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଏବଂ ଆମେ ବହୁତ ଆଶାବାଦୀ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ଜେନାଙ୍କର ଲୋକଙ୍କର ଆଶୀର୍ବାଦ ରହିବ। ଏଇ ଆଶା ନେଇ, ଭରସା ନେଇ ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଏହା ହେଉଛି ଆଜି ଦିନର ସାରାଂଶ।
କାଲି ସାର୍ ମ୍ୟାନିଫେଷ୍ଟୋ ଇସ୍ତାହାର ଘୋଷଣା କରାଯାଇଛି, ସେଥିରେ ପ୍ରତ୍ୟେକ ବର୍ଗକୁ ଫୋକସ୍ କରାଯାଇଛି, କିନ୍ତୁ ଅଧିକ ଫୋକସ୍ କରାଯାଇଛି ମା।
ଆଉ ଦେଖନ୍ତୁ, ଯୋଉ ମ୍ୟାନିଫେଷ୍ଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କଲେ ଓଡ଼ିଶା ପାଇଁ, ଇଏ ଏକ ଅତ୍ୟନ୍ତ ଐତିହାସିକ ଏବଂ ଓଡ଼ିଶାରେ ଗୋଟେ ନୂଆ ସୁବର୍ଣ୍ଣ ଯୁଗ ଚାଲୁ ହେବ, ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି। ଖାଲି ମା ମାନଙ୍କ ପାଇଁ ନୁହେଁ, ଯୁବବର୍ଗଙ୍କ ପାଇଁ ସେ ଯାହା କରିଛନ୍ତି, ଭାରତବର୍ଷରେ ଆଉ କୋଉ ରାଜ୍ୟରେ ଏହା ମଧ୍ୟ ଚିନ୍ତା କରାଯାଏ ନାହିଁ।
ବର୍ତ୍ତମାନ ଦେଖୁଥିଲେ ଯେ ଶୁଣୁଥିଲେ କେମିତି ମୁଖ୍ୟମନ୍ତ୍ରୀଙ୍କ କଥା ଏବଂ ବିଶେଷ କରି ନିର୍ବାଚନ ଇସ୍ତାହାର ଏବଂ ତା ସହିତ ସୁବାସିନୀ ଜେନା ଏବଂ ରବୀନ୍ଦ୍ର ଜେନାଙ୍କର ଆଜି ଯେଉଁ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କ'ଣ ହେବ ନିର୍ବାଚନ ଫଳାଫଳ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।